ଫକୀରା ଗାଡ଼ି ଥୁଆ ହେଇଛି। ବିଜା ବଡ଼ା ଦୋକାନ ବି ବନ୍ଦ। ଆଜି ଶଳାକୁ ଦେବି ଆଉ। ଚାଲ ଦେବି, ପମ୍ପ ଖୋଲିଦେବି, ଏକାଥରେ ଗଡ଼େଇ ଗଡ଼େଇ ଯାଉଥିବୁ ଶିଶୁ। ଆଉ ଇଏ ପମ୍ପଟା କୋଉଠି ଖୋଲା ହବ ବେ? ହଁ, ତା ତଳ ସେଦିନ ତ କରିଥିଲା, ଆଉ ସେଠି ତ ତଳ ବଟମଟା ଗୋଟା କୋଉଠି ଥବ। ନାହାନ୍ତି ତ କୋଉଠି। ସେ କାଳିଆ ବଟମଟା ରଖିଲା ସତ୍ୟଭାମା ଟାଇ। ଫକୀରା, ତୁ ଗଲୁ ରେ ଫକୀରା, ର କାଇଁ କୋଉଠି?
ଆବେ ହେଇବେ, ଆବେ ଏ ହୁଣ୍ଡା ଆ ଭିତରେ କାଇଁ ପଇଛି? ଆବେ ହେଇବେ ଜିତୁଆ, ଏ ଜିତୁଆ।
କିଏ ବେ?
ଜିତୁଆ କିରେ? ଆବେ ତା ଭିତରେ କଣ ପଇଛୁ? ଆବେ ତା ଭିତରେ କଣ ପଇଛୁ?
ବଡ ବାପା।
ତା ଭିତରେ କୁଆଡେ ପଇଛୁ ହେଇବେ?
ବଡ ବାପା।
ହଁ, ତା ସିଏ ତ ତାର ଗାଡି ରଖିଛି।
ଫକୀରା।
ହଁ।
ମତେ ଖାଲି କୁକୁର ବୁଲେଇ ଦେଲା।
କୁକୁର ଉଡେଇ?
ହଁ।
ତା କାମୁଡିନି ତ?
ନାଇଁ, କାମୁଡି ସେ ବାଘ ଭଳିଆ ଖାଲି ଏମିତି ଏମିତି ଏମିତି।
ହଁ, କାମୁଡି ଯାଇଥାନ୍ତା, ନାମ ନେଇଥାନ୍ତୁ, ଇଞ୍ଜେକ୍ସନ ନେବାକୁ ମତେ କହିନଥାନ୍ତୁ।
ଛାଡ଼ିବି, ମୁଁ ତାକୁ ଛାଡ଼ିବି।
ଆଉ ତୁ ତା ଗାଡି ଭିତରେ କାଇଁ ପଇଛୁ?
ପମ୍ପ ଖୋଲିବି ବା।
ପମ୍ପ ଖୋଲି?
ହଁ।
ହଁ, ଶଳା ହୁଣ୍ଡାରେ ଶଳା ମୁଣ୍ଡ ଏଇଠି ପିଟି ଦେ।
ଏଇ ନାମ ନଉଥିବ, ଏକାଥରେ ଗଡେଇ ଗଡେଇ ଯିବ।
ଆବେ ପମ୍ପ ଖୋଲିବୁ ତ ତା ଭିତରେ କାଇଁ ପଇଥିଲୁ?
ସେଇଠି ବା ଗୋଟେ କଳା ଟୋପି ଅଛି।
ମୋ ଜୀବନ ଧିକି ଶଳାଟା ତତେ ରଖିକି ନା ରେ। ଆବେ ପମ୍ପ ସିନା ଚକାରେ ରୁହେ, ତୁ ତା ଭିତରେ ଖୋଲିଛୁ କଣ? ତା ଇଞ୍ଜିନ ଖୋଲିବୁ ତୁ?
ଚକାରେ ପମ୍ପ ରହିବ?
ଓ ହେଇ ପମ୍ପ, ହେଇ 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 ହେଲା।
ହଁ?
ହେଇ ହେଇ ପମ୍ପ, ହେଇ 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 ହେଇ, ଏଇଠି ଗୋଟେ ଡାଙ୍ଗରେ ପୁରେଇ ଦବୁ, ଡାଙ୍ଗ ଗୁଟାକୁ ମୁନିଆ ମାରିଦବୁ, ଏକାଥରେ ଗଲା ଶଳା ପମ୍ପ। ଶଳା ଯାଉ ଶଳା ଗୋଡେଇ ଗୋଡେଇ।
ତମେ ଏଇଟାର ବା ପମ୍ପ ଦିଆ ହଉଥିଲା।
ଆବେ ସେଇଥିରେ ଦିଆ ହବ, ଯୋଉଥିରେ ବାହାର କରା ହବ।
ନାଇଁ।
ସେଇଥିରେ।
ନାଇଁ।
ଆଉ?
ନାଇଁ।
ଆଉ?
ସେ ବା ଯୋଉ ଧବଳେଶ୍ୱର ପାଖକୁ ଯାଇନଥିଲା?
ହଁ।
ସେ ଏମିତି ଆଣି ଏଠି ଦିଆ ହବ, ଖୋଲିବାକୁ ଅଲଗା କୋଉଠି।
ଶଳା ତୁ କାଇଁ ଗପୁଛୁ? ଦେଖ ପମ୍ପ କେମିତି ଯିବ।
ଏଁ?
ଗୋଟା ଡାଙ୍ଗ ଆଣେ, ଡାଙ୍ଗ ଆଣେ, ଡାଙ୍ଗ ଆଣେ, ଆଣେ ଡାଙ୍ଗ।
ରୁହ, ରୁହ, ରୁହ।
ଆଣେ ଡାଙ୍ଗ, ସରୁଆ ଡାଙ୍ଗ ଆଣେ।
ଏଇ ଗୋଟାରେ ପଳେଇବ।
ହେଇ ଦେଖ, ଆ ଭିତରେ ଗୋଟା ସରୁଆ କଥା ଇଏ ନାହିଁ?
ହଁ।
ହେଇ ହେଇ ଦେଖ, ହେଇ ଏମିତି ମାରିଦବୁ, ହେଇ ଦେଖ ଗଲା, ହେଇ ଗଲା ନା ନାଇଁ?
ହଁ।
ହେଲା ନା ନାଇଁ? ଆଉ କହୁଛୁ, ଆଉ ତା ଭିତରେ କାହିଁକି ପକଉଛୁ କାହିଁକି ତା ଭିତରେ?
ଓହୋ, ଏଇଠି ଏଇ ଚିପି ଦେଲେ ପୁରା ସବୁ ଯାକ ପଳେଇବ।
ହଁ।
ହଁ, ଏମିତି ଚିପିଦବ, ଏକାଥରେ ପଳେଇବ।
ସେଇଆ କରିବା।
କଣ କହୁଛୁ ଫକୀରା?
ଦାଦା, ତମର ଗଲୁଆ ଗୁଣ ଗଲାନି କାହିଁକି? ଗାଡ଼ିଟା ତ ଥୁଆ ହେଇଛି, ତମେ କାଠି ପୁରେଇ କାହିଁ ଖେଞ୍ଚୁଥିଲ ବେ? କାହିଁ ଖେଞ୍ଚୁଥିଲ?
ମୁଁ କଣ ପମ୍ପ ଖୋଲୁଥିଲି?
ତମେ ବା ନିଜେ
ତମେ ମତେ କହିଲନି କାଠି ଆଣେ, ଏଇଟା ପମ୍ପ ଏମିତି ବାହାରିବ ବୋଲି।
ହଁ ଶଳାରେ ହୁଣ୍ଡା।
ଦେଖିଲ, ସିଏ ସତ କୁହେ।
ଶଳା
କିଏ ଖୋଲୁଥିଲା ସତ କହିଲୁ ପୁଅ?
ଆବେ ମୁଁ କହୁଛି ବଡ ବାପା, ଏଇଟାରେ ପମ୍ପ ଦିଆ ହୁଏ। ବଡ ବାପା କହୁଛି ନାଇଁ, ଏଇଟାରେ ପୁରେଇ ଦେଲେ ପମ୍ପ ପଳେଇବ।
ସିଏ ତ ମିଛ କହିବା ପିଲା ନୁହେଁ। କାହିଁ ତମର କଣ ଏ ଗୁଣ କଣ?
ଆବେ ସିଏ ବା ପଇଥିଲା ଗାଡି ଚକା ତଳେ, ଆ ତଳେ ପଇଥିଲା।
ସାଡେ କାହିଁ ପଇଥିଲୁ?
ବଡ ବାପା, ଇଏ ନୁହଁ, ମତେ ଖାଲି କୁକୁର ବୁଲେଇ ଦେଲା।
ମତେ କୁକୁର ହୁଡ଼ା ଏତେ ବାହାନା କର ନା, ମତେ କହ ଚକାରୁ ପମ୍ପ ତ ବଡ ବାପା କାହିଁ ଖୋଲୁଥିଲା ତୁ କହ, ନହେଲେ ବହେ ମାରି ପୁଣି କୁକୁର ଆଣି ଫିଟେଇବି।
କାହିଁକି? ମୁଁ ତୋର କଣ କଲି?
କଣ କାହିଁ ଖୋଲ, ତୋ ବଡ ବାପା କାହିଁ ପମ୍ପ ଖୋଲୁଥିଲା ସତ କହ।
ବଡ ବାପା ଧରୁନ ତାକୁ।
ଏଇ କାହିଁ ତା ସାଙ୍ଗରେ
ତମେ କାହିଁ ପମ୍ପ ଖୋଲୁଥିଲ?
କାହିଁ ଖୋଲୁଥିଲୁ କହୁନୁ?
ତମେ ତାକୁ କହୁନ, ଏଇଠିକି ଆସୁନ ମୋ ପାଖକୁ। ହଁ, ଯିଏ କାହିଁ କୁକୁର ବୁଲଉଥିଲା ତାକୁ ପଚାରୁନ, କାହିଁ କୁକୁର ବୁଲଉଥିଲା ମତେ?
କୁକୁର ହୁଡିଆ କଥା କାଲି ଗଲା, ତୁ ଆଜି ଖରା ବେଳେ ପମ୍ପଟା ଖୋଲି ଦଉଛ, ମୁଁ ଦେବି କେମିତି ପୁଣି?
ତୁ ତୋର ଗଡେଇ ଗଡେଇ ଯାଉନୁ, ମୋର କଣ ଅଛି? ମତେ କହୁଛି ତୁ ନାଲିଆ ଗାମୁଛା କାହିଁକି ପକେଇକି ଆଉଛୁ ପାଗଳା ଭଳିଆ।
ତୁ କାହିଁ ତା କୁକୁର ଉଡଉଥିଲୁ?
ସେ କାଲି କେସ୍ କାଲି ଗଲା, ମୁଁ ମଜାରେ କରିଦେଇଛି, ମୋର ଭୁଲ ହେଇଯାଇଛି, ତତେ ଭୁଲ ମାଗୁଛି।
କାମୁଡି ଦେଇଥାନ୍ତା।
ନାଇଁ, ମୋ କୁକୁର କାମୁଡିବନି କାହାକୁ।
ସିଏ ବା ଯୋଉ ପମ୍ପ ଖୋଲା ଶିଖି ନଥିଲା ତ, ମୁଁ ତାକୁ ଶିଖଉଥିଲି। ଆମ ସାଇକେଲରେ ଅଧିକା ପମ୍ପ ହେଇଯାଇଛି, ଆଗ ଚକା ଖାଲି
କାଇଁ ତମେ ଯାଉନ ତମ ସାଇକେଲରେ ଶିଖେଇବ, ଏଠି ଗାଡ଼ିଟାରେ ଶିଖଉଛ। ସାଇକେଲଟାକୁ ଟେକିକି ନେଇ ହବ, ଆକୁ ଟେକିକି ନେଇ ହବ?
ସିଏ ତା ଯେମିତି ଯାଉଛି ଆଉ ଗଡେଇ ଗଡେଇ ଯାଉ, ଆମର କଣ ଅଛି?
ହଁ, ତୁ ତୋର ଜମି ଯାଉଛୁ ଯା।
ହଁ।
ହଁ, ଆମର କଣ ଅଛି?
ମତେ ଖାଲି ଗୋଡେଇଲା, ମୁଁ ଯଦି କଂକ୍ରିଟ
ଦାଦା, ତମେ ତା ପାରି ହଉଛ କଣ? ତମ କଣ ଛୁଆ ଆସି 72 ବର୍ଷ ହେଲାଣି, ଚକାଟାକୁ ଖୋଲି ଦେଇକି ଫୁଟାଣି ଦେଖଉଛ, ଖାଲି ଦାଦା ହଉଛ, ନହେଲେ ନାଇଁ ଜାଣିଛୁ?
ହଁ।
କଣ ହୁଁ?
କଣ କଣ?
ଜାଣିଛୁ, ମାରିବି ଶଳା ତତେ।
ଦେ କାମୁଡି ଦେ।
ଦେ କାମ ଯା ଶଳା ଯା ହଉଛି।
ସବୁବେଳେ ବଡ ବାପା କହୁଛି ହୁଣ୍ଟା ପାଗଳା କାମୁଡି ଦେବି କହୁଛୁ, ଏକାଥରେ ସେଇଠୁ ନାମ ନଉଥ।
ଦବୁ, କାମୁଡି ଦବୁ ପକେଇ ସେଠି
ତମେ ସେଠୁ ନେକିବ, କହିବ ସିଏ ତ ପାଗଳାଟା କାମୁଡି ଦେଲା।
ହଁ, ଯା ଯା, ପଳେଇ। ଆମର ଅଖା ନେଇଆ, ଅଖା ନେଇଆ, ଅଖା ନେଇଆ, ଆମର ଘଷି ବସିବ, ନେଇଆ, ଅଖା ନେଇଆ।
ବିଲ ଭଳିଆ ନଉଛି।
ଯା, ଅଖା ନେଇକି ଯା।
ଯା, ଅଖା ନେଇଆ, ଅଖା ନେଇଆ, ଚପଲ ଧରିକି ପଳେଇଆ।
ଆବେ ମୋ ଚପଲ।